ପୁରୀର ହେଉଛି ବିକାଶ, ଉପକଣ୍ଠ ଅନ୍ଧାର। ଭୁବନେଶ୍ୱର-ପୁରୀ ଜାତୀୟ ରାଜପଥରେ ଜଳୁନି ଲାଇଟ୍...ବଢ଼ୁଛି ଲୁଟ, ଛିନତାଇ, ଦୁର୍ଘଟଣା। ଦେଶରେ ମଳିନ ହେଉଛି ପୁରୀର ନାମ। କେବେ ଭାଙ୍ଗିବ 316 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଦ? ଭୁବନେଶ୍ୱରରୁ ପୁରୀ ମେରାଇନ୍ ଡ୍ରାଇଭ୍ ମାତ୍ର 68 କିଲୋମିଟର ରାସ୍ତା। ରାସ୍ତା ଚକାଚକ। ରାଜ୍ୟ ଓ ଦେଶ ବିଦେଶରୁ ଅନେକ ଭକ୍ତ ପୁରୀକୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥିପାଇଁ ରାଜ୍ୟ ସରକାର ପୁରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗେ ଯେତେବେଳେ କେହି ବାଇକ୍ କିମ୍ବା କାରରେ ରାତିବେଳା ପୁରୀ ଯାଏ। ରିପୋର୍ଟର୍ସ ଟୁଡେରେ ଏକ ଟିମ୍ 2 ଦିନ ତଳେ ପୁରୀ ଯାଇଥିଲା। ଯାହା ରିପୋର୍ଟର୍ସ ଟୁଡେ ଟିମ୍ ଦେଖିଥିଲା, ତାହା ମଧ୍ୟ ଆପଣ ଦେଖିପାରିବେ। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅନ୍ଧାର। ଏହି ଜାତୀୟ ରାଜପଥରେ ପିପିଲି ବାଇପାସ୍, ମଙ୍ଗଳପୁର, ତେଇଶପୁର, ସାକ୍ଷୀଗୋପାଳ, ଦକ୍ଷିଣ କାଳୀ ଛକ, ଚନ୍ଦନପୁର, ମାଳତୀ ପାଟପୁର, ହରେକୃଷ୍ଣପୁରର ବାଇପାସ୍ ଛକ ପଡ଼େ। ରାସ୍ତାରେ ଦକ୍ଷିଣ କାଳୀ, ଦାସିଆ ବାଉରୀ ପୀଠ, କୋଣାର୍କ, ସାତପଡ଼ା, ଶେଷରେ ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିରକୁ ରାସ୍ତା ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରିଥାନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଏକାଧିକ କେନ୍ଦ୍ର ମନ୍ତ୍ରୀ ବିଭିନ୍ନ ସମୟରେ ପୁରୀ ଗସ୍ତ କରୁଛନ୍ତି। କିନ୍ତୁ କାହାର ନଜର ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେଉଁ କାରଣରୁ ଏହି ଜାତୀୟ ରାଜପଥ ଉପରେ ଚୋରି, ଲୁଟ୍, ଛିନତାଇ, ଦୁର୍ଘଟଣା ମଧ୍ୟ ଘଟୁଛି। ରାତିରେ ଲାଇଟ୍ ଜଳୁନଥିବାରୁ ରାଜପଥ ଅନ୍ଧାର ରହୁଛି। ବୁଲା ଗାଈଗୋରୁ ରାସ୍ତା ଉପରେ ଶୋଇ ରହୁଛନ୍ତି। 2015 ନବକଳେବର ସମୟରେ ଲାଇଟ୍ ଜଳିବା ବ୍ୟବସ୍ଥା ହୋଇଥିଲା, କିନ୍ତୁ ପରେ ଧୀରେ ଧୀରେ ସମସ୍ତ ଲାଇଟ୍ ବନ୍ଦ ହେବା ଆରମ୍ଭ ହୋଇଥିଲା। ଆସନ୍ତୁ ଦେଖିବା ସେତେବେଳର ଭିଡିଓ ଆଉ ଏବେର ଭିଡିଓ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।